ସମ୍ପୂର୍ଣ୍ଣ ଖବରକୁ। ପଶ୍ଚିମବଙ୍ଗରେ ଆରମ୍ଭ ହୋଇଛି ଭୋଟିଂ। ପ୍ରଥମ ପର୍ଯ୍ୟାୟରେ 152ଟି ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ପ୍ରଥମ ପର୍ଯ୍ୟାୟରେ କୁଚବିହାର, ଆଲିପୁରଦ୍ୱାର, ଜଲପାଇଗୁଡ଼ି, ଦାର୍ଜିଲିଂ, ଉତ୍ତର ଏବଂ ଦକ୍ଷିଣ ଦିନାଜପୁର, ମାଲଦା, ମୁର୍ଶିଦାବାଦ, ପୁରୁଲିଆ, ବାଙ୍କୁରା, ଝାଡ଼ଗ୍ରାମ, ପଶ୍ଚିମ ମେଦିନୀପୁର, ପଶ୍ଚିମ ବର୍ଦ୍ଧମାନ, ବୀରଭୂମ ଏବଂ ନଦିଆ ଆସନ ଉପରେ ରହିଛି ନଜର। ଭାଗ୍ୟ ପରୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ବିରୋଧୀ ଦଳ ନେତା ତଥା ବରିଷ୍ଠ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ବହୁଚର୍ଚ୍ଚିତ ଭବାନୀପୁର ଆସନରୁ ପ୍ରାର୍ଥୀ ହୋଇଛନ୍ତି ମମତା ଓ ଶୁଭେନ୍ଦୁ। ସେହିଭଳି ପୂର୍ବତନ ରାଜ୍ୟ ବିଜେପି ସଭାପତି ଦିଲ୍ଲୀପ ଘୋଷ ଏବଂ ବରିଷ୍ଠ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ହେଉଛି ଭାଗ୍ୟ ପରୀକ୍ଷା। ପ୍ରଥମ ପର୍ଯ୍ୟାୟରେ 1478 ପ୍ରାର୍ଥୀ ଅଛନ୍ତି। ପ୍ରାୟ 3 କୋଟି 60 ଲକ୍ଷ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ସୁରକ୍ଷା ଦୃଷ୍ଟିରୁ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ 2407 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରାଯାଇଛି। ପଶ୍ଚିମବଙ୍ଗରେ ମତଦାନ ଜାରି ରହିଛି। ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା। ଭୋଟର ସାମିଲ ହୋଇଛନ୍ତି। ଲମ୍ବା ଲାଇନରେ ମଧ୍ୟ ଭୋଟର ବିଭିନ୍ନ ସ୍ଥାନରେ ମତଦାନ ସାବ୍ୟସ୍ତ କରୁଛନ୍ତି। ସମ୍ବେଦନଶୀଳ ବୁଥଗୁଡ଼ିକ ଉପରେ ନଜର ରହିଛି। ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। କମ୍ପାନୀ କେନ୍ଦ୍ରୀୟ ବଳ ମଧ୍ୟ ସେଠାରେ ନିୟୋଜିତ ହୋଇଛନ୍ତି। ଏହା ସହିତ ଫଳାଫଳ ମେ 4ରେ ଆସିବ, କିନ୍ତୁ ତା ପୂର୍ବରୁ ସମସ୍ତଙ୍କର ଭାଗ୍ୟ ପରୀକ୍ଷା ହେଉଛି। ନେତାଙ୍କର ଭାଗ୍ୟ ପରୀକ୍ଷା ଚାଲିଛି ଏବଂ ନିଜ ଜନତା ବାଛୁଛନ୍ତି ନିଜର ପ୍ରିୟ ନେତା। ପଶ୍ଚିମବଙ୍ଗରେ ଆଜି ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ପଶ୍ଚିମବଙ୍ଗରେ କେବଳ ଇଏ ନିର୍ବାଚନ ନୁହେଁ, ଆହୁରି ମଧ୍ୟ ତାମିଲନାଡୁରେ ଚାଲିଛି ନିର୍ବାଚନ ବା ଇଏ ମତଦାନ ଚାଲିଛି। କିନ୍ତୁ ପ୍ରଥମ ପର୍ଯ୍ୟାୟ ଏ ଆସନ ପାଇଁ ଯେଉଁ ଭୋଟ, 152ଟି ଆସନ ପାଇଁ ମତଦାନ ହେଉଛି, ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କର ଭାଗ୍ୟ ପରୀକ୍ଷା କରାଯାଉଛି। ହାଇ ଭୋଲ୍ଟେଜ ଆସନ ଏହାକୁ କୁହାଯାଉଛି। ଭବାନୀପୁରରେ ମମତା ଏବଂ ଶୁଭେନ୍ଦୁଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବା ପାଇଁ ମିଳିବ। ଫଳାଫଳ ହିଁ କହିବ କିଏ ବାଜି ମାରୁଛନ୍ତି ସେଠାରେ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ଉପରେ ସମସ୍ତଙ୍କର ନଜର ରହୁଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଏହି ମତଦାନରୁ ମଧ୍ୟ ପ୍ରତିଶତ ଯେତିକି ଆସୁଛି, ସେଥିରୁ ଅନୁମାନ କରିହେବ ଯେ ପ୍ରକୃତରେ ଭୋଟର କେତେ ମାତ୍ରାରେ ସାମିଲ ହେଉଛନ୍ତି ଏବଂ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି, ନିଜର ପ୍ରିୟ ନେତାଙ୍କୁ ବାଛୁଛନ୍ତି। ପଶ୍ଚିମବଙ୍ଗର ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଚର୍ଚ୍ଚା କରାଯାଉଛି ରାଜନୈତିକ ମହଲରେ। ଆଉ ସବୁଠାରୁ ଯେହେତୁ ଏ ଗୋଟେ ସରଗରମ ରହିଥିଲା ପରିବେଶ ପ୍ରଚାର ସମୟରେ, ତେଣୁ ଭୋଟିଂ ମଧ୍ୟ ଏବେ ସୁରକ୍ଷା ଆଉ ସୁରୁଖୁରୁରେ ଚାଲିଥିବା ଜଣାପଡ଼ିଛି ଏପର୍ଯ୍ୟନ୍ତ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପ୍ରକ୍ରିୟାକୁ ଶେଷ କରିବା ପାଇଁ ସୁରୁଖୁରୁରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ପ୍ରଶାସନିକ ସ୍ତରରେ, ଯେଭଳି କୌଣସି ପ୍ରକାର ବିଶୃଙ୍ଖଳିତ ଆଚରଣ କେହି ନ ଉପଜାନ୍ତି, ସେଥିପାଇଁ ମଧ୍ୟ ନଜର ରଖାଯାଇଛି। ସକାଳ 7ଟାରୁ ଏବେ ମତଦାନ ଆରମ୍ଭ ହୋଇସାରିଛି। ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି ପଶ୍ଚିମବଙ୍ଗରେ। ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ଭୋଟିଂ, ଯେଉଁଠି 294ଟି ଆସନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 152ଟି ଆସନରେ ମତଦାନ ହେଉଛି। ଆଉ କୁହାଯାଉଛି ଯେ ଏଥିରେ ଅନେକ ଭୋଟର ରହିଛନ୍ତି, ଯେଉଁଠି ସେମାନେ ମତଦାନ ସାବ୍ୟସ୍ତ କରିବେ। ପାଖାପାଖି 3.60 କୋଟିରୁ ଅଧିକ ଭୋଟର ରହିଛନ୍ତି। ତାଙ୍କ ଭିତରେ ପ୍ରାୟ 1.75 କୋଟି ମହିଳା ଭୋଟର ମଧ୍ୟ ରହୁଛନ୍ତି ଏବଂ ଅନ୍ୟ ଯେଉଁ ଆସନ ଗୁଡ଼ିକ ରହିଲା, ସେଥିରେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ସାବ୍ୟସ୍ତ କରାଯିବ। ମତଦାନ 29 ତାରିଖ ଦିନ ଅନୁଷ୍ଠିତ ହେବ। ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପଶ୍ଚିମବଙ୍ଗରେ ଆଜି ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟର। ସକାଳୁ ସକାଳୁ ସମସ୍ତଙ୍କ ଭିତରେ ସେ ଉତ୍ସାହ ଦେଖିବା ପାଇଁ ମିଳିଛି। ମତଦାନ ସାବ୍ୟସ୍ତ କରିବା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ଯେହେତୁ ଏବେ ଖରା ଗ୍ରୀଷ୍ମ ସମୟ ରହିଛି, ତେଣୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଭୋଟରଙ୍କ ପାଇଁ ବିଭିନ୍ନ ବୁଥରେ। ଆଉ ସମ୍ବେଦନଶୀଳ ବୁଥ ଉପରେ ମଧ୍ୟ ନଜର ରହିଛି। ମହିଳାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବୁଥ କରାଯାଇଥିବା ନେଇ ସୂଚନା ରହୁଛି। ଆଜି ଦେଖିବାକୁ ମିଳିଛି ଯେ ସକାଳୁ ସକାଳୁ ହିଁ ଲୋକ ଆସିଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ। ମହିଳା, ଯୁବ ଭୋଟର ସମସ୍ତେ ସାମିଲ ହୋଇଛନ୍ତି ମତଦାନ ପ୍ରକ୍ରିୟାରେ ଏବଂ ଇଏ ମହାସଂଗ୍ରାମ ଯାହା ପଶ୍ଚିମବଙ୍ଗର ଏ ପ୍ରଥମ ପର୍ଯ୍ୟାୟ ଭୋଟିଂ ହିଁ ଜଣାପଡ଼ୁଛି ଯେ ଭୋଟରଙ୍କର ସଂଖ୍ୟା ଅଧିକ ରହୁଛି। ଅଧିକରୁ ଅଧିକ ଭୋଟର ମଧ୍ୟ ଆସୁଛନ୍ତି, ମତଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରୁଛନ୍ତି, ନିଜ ପସନ୍ଦର ନେତାଙ୍କୁ ବାଛୁଛନ୍ତି। ପଶ୍ଚିମବଙ୍ଗବାସୀ ଆଜି ଭୋଟ ଦେଉଛନ୍ତି। ଏ ପ୍ରଥମ ପର୍ଯ୍ୟାୟ ଭୋଟ, ଯେଉଁଥିରେ 294 ଆସନ ଭିତରୁ 152ଟି ଆସନରେ ମତଦାନ କରାଯାଉଛି। ସେପରି ଭୋଟ ଦେଉଛି ତାମିଲନାଡୁ। ମୋଟ 234 ଆସନ ପାଇଁ ଆରମ୍ଭ ହୋଇଛି ମତଦାନ। ମୋଟ 4023 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି ପ୍ରାୟ 5 କୋଟି 67 ଲକ୍ଷ ଭୋଟର। ହାଇ ଭୋଲ୍ଟେଜ ଆସନ ଉପରେ ରହିଛି ସମସ୍ତଙ୍କର ନଜର। କୋଲାଥୁର ଆସନରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। ତାଙ୍କ ପୁଅ ତଥା ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଚିପକ ତିରୁଭାଲିକେନି ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଏଥିସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏଆଇଏଡିଏମ୍କେ ନେତା ଇକେ ପଲାନିସ୍ୱାମୀ ଇଦାପଡ଼ି ଆସନରୁ ନିର୍ବାଚନ ଲଢୁଛନ୍ତି। ସୁପରଷ୍ଟାର ତଥା ଟିଭିକେ ମୁଖ୍ୟ ବିଜୟ ପେରାମ୍ବୁର ଏବଂ ତ୍ରିଚି ପୂର୍ବ ଆସନରୁ ଭାଗ୍ୟ ପରୀକ୍ଷା କରୁଛନ୍ତି। ଏଥର ନିର୍ବାଚନ ଦୁଇଟି ପ୍ରମୁଖ ମେଣ୍ଟ ମଧ୍ୟରେ ହେଉଛି। ଇଣ୍ଡିଆ ମେଣ୍ଟର ପ୍ରତିନିଧିତ୍ୱ ଡିଏମ୍କେ କରୁଛି, ସେପଟେ ବିଜେପି ସହଯୋଗୀ ମେଣ୍ଟର ପ୍ରତିନିଧିତ୍ୱ କରୁଛି ଏଆଇଏଡିଏମ୍କେ। ସେପଟେ ଟିଭିକେ ଭଲ ପ୍ରଦର୍ଶନ କରିବା ନେଇ ମଧ୍ୟ ଆଶା ରଖିଛି। ଆଜି ମତଦାନ ଆରମ୍ଭ ହୋଇସାରିଛି, ଯାହା ସକାଳ 7ଟାରୁ ଭୋଟ ଗ୍ରହଣ ମଧ୍ୟ ଆରମ୍ଭ ହୋଇଛି। ଭୋଟର ମତଦାନ ସାବ୍ୟସ୍ତ କରୁଛନ୍ତି। ଆଜି ତାମିଲନାଡୁରେ ମଧ୍ୟ ରହିଛି ମତଦାନ, ଯାହା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ମୋଟ 5,73,43,291 ଜଣ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ତାମିଲନାଡୁରେ ନିର୍ବାଚନ ମଇଦାନରେ 4023 ଜଣ ପ୍ରାର୍ଥୀ ରହିଛନ୍ତି, ଭାଗ୍ୟ ପରୀକ୍ଷା କରାଯାଉଛି। ରାଜ୍ୟରେ ମୋଟ 75,064ଟି ମତଦାନ କେନ୍ଦ୍ର ସ୍ଥାପନ କରାଯାଇଛି। ସମସ୍ତ କେନ୍ଦ୍ରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜିର ଏ ପ୍ରଥମ ପର୍ଯ୍ୟାୟ ଭୋଟିଂ ସୁରୁଖୁରୁରେ ସାରିବା ପାଇଁ, ଶୃଙ୍ଖଳିତ ଢଙ୍ଗରେ ସାରିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ସମସ୍ତଙ୍କର ନଜର ଯେ ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ଯେଉଁ ଭୋଟ ହେଉଛି, ଏଥିରେ ବାଜି କିଏ ମାରୁଛି। ଏବଂ ଏଥିରେ ଯଦି ଆପଣ ଦେଖିବେ, ସେ ତାମିଲନାଡୁରେ ସମସ୍ତ 234ଟି ନିର୍ବାଚନ ମଣ୍ଡଳୀରେ ମତଦାନ ଆରମ୍ଭ ହୋଇଛି। ଆଉ ଇଏ ତାମିଲନାଡୁର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେହେତୁ ଆଜି ଭୋଟ ହେଉଛି, ତେଣୁ ଏଥିରେ ଅନେକ ଭୋଟର ନିଜକୁ ସାମିଲ କରିବେ, ଯେଉଁଠି ମୋଟ ଭୋଟର ରହୁଛନ୍ତି 5,73,43,291। ତାଙ୍କ ଭିତରେ ନିର୍ବାଚନ ମଇଦାନରେ ପ୍ରାର୍ଥୀ କେତେ ଜଣ ରହୁଛନ୍ତି? ପ୍ରାର୍ଥୀ ରହୁଛନ୍ତି ଯେ 4023 ଜଣ ପ୍ରାର୍ଥୀ, ଯେଉଁମାନଙ୍କର ଆଜି ଭାଗ୍ୟ ପରୀକ୍ଷା କରାଯାଉଛି। ସମସ୍ତ ନିର୍ବାଚନ ମଣ୍ଡଳୀରେ ଆଜି ତାମିଲନାଡୁରେ ନିର୍ବାଚନ କରାଯାଉଛି। ଆଉ ତାମିଲନାଡୁରେ ଆଜି ମଧ୍ୟ ସମସ୍ତେ ମତଦାନ ପାଇଁ ଏବେ ଆସିଛି, ବୁଥ ସାମ୍ନାରେ ମଧ୍ୟ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି।